ଅନୁଗୁଳ ପାଲଲହଡ଼ାରେ ଅବହେଳିତ ଗାନ୍ଧୀ ମନ୍ଦିର। ରାଜପଥ କଡ଼ରେ ବଣବୁଦା ଭିତରେ ରହିଛି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। 1964 ମସିହାରେ ଏହି ଗାନ୍ଧୀ ମନ୍ଦିର ନିର୍ମାଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ। କିନ୍ତୁ ଅବହେଳା ଯୋଗୁଁ ଏହା ଭାଙ୍ଗିରୁଜି ଯାଇଥିଲା। ମନ୍ଦିରରୁ ଗାନ୍ଧୀ ମୂର୍ତ୍ତି ମଧ୍ୟ ଗାୟବ ହୋଇଯାଇଥିଲା। ଏନେଇ ପୂର୍ବରୁ ସମ୍ବାଦ ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ 2016 ମସିହାରେ ତତ୍କାଳୀନ ବିଧାୟକ ମହେଶ ସାହୁ ବିଧାୟକ ପାଣ୍ଠିରୁ 8 ଲକ୍ଷ ଟଙ୍କା ବ୍ୟୟରେ ମରାମତି ସହିତ ମୂର୍ତ୍ତି ସ୍ଥାପନ କରିଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଜଙ୍ଗଲରେ ପରିଣତ ହୋଇଛି। ନା ମରାମତି ଦିଗରେ କେହି ଧ୍ୟାନ ଦେଉଛନ୍ତି, ନା ପ୍ରତିମୂର୍ତ୍ତିରେ ଚୂନ ମରାଯାଉଛି। କେବଳ ସ୍ୱାଧୀନତା ଦିବସ ଆସିଲେ ଫୁଲମାଳ ପକାଇ କାମ ସାରିଦିଅନ୍ତି ସ୍ଥାନୀୟ ନେତା। ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି। ଆଉ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ବାପୁଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଏଇଟା ଗୌରବର କଥା। କିନ୍ତୁ ବହୁ ଜାଗାରେ ସ୍ଥାପନ ହେଇଯାଏ, ତାକୁ ଠିକ୍ ସମୟରେ ତାଙ୍କୁ ସମ୍ମାନ ଜଣାଇବା ଏଇଟା ମଧ୍ୟ ହେଇପାରେନି। ଆଜି ଏ ତିରଙ୍ଗା ଯାତ୍ରା କାରଣରୁ ଆମ ଦଳର ନେତୃବୃନ୍ଦମାନେ ଯାଇକି ସେଠି ପହଞ୍ଚିକି ବାପୁଙ୍କ ମୂର୍ତ୍ତିକୁ ଧୋଇକି ତାଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବା ଆରମ୍ଭ କରିଛନ୍ତି।